ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, 11 ଡିସେମ୍ବର ବୁଧବାର 10ଟି ବଡ଼ ମୁଖ୍ୟ ଖବର ଫଟାଫଟ ଶୁଣନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ମୁଖ୍ୟ ସମାଚାର ଗୁଡ଼ିକ। ଫ୍ରେଣ୍ଡସ୍, ସର୍ବସାଧାରଣ ସ୍ଥାନରେ ମୋବାଇଲ ଚାର୍ଜ କଲେ ହୋଇପାରେ ଆପଣଙ୍କ ଡାଟା ଚୋରି, ଏସ୍ବିଆଇ କଲା ସତର୍କ। ଫ୍ରେଣ୍ଡସ୍, ଆଜିକା ସମୟରେ ସମସ୍ତେ ମୋବାଇଲ ଉପରେ ନିର୍ଭରଶୀଳ ହୋଇଗଲେଣି। ଫୋନ୍ର ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକଙ୍କ ପାଇଁ ଫୋନ୍ ବିନା କିଛି ଘଣ୍ଟା କାଟିବା ବହୁତ ଅସମ୍ଭବ ହୋଇପଡ଼ିଛି। ଏହି କାରଣରୁ ଫୋନ୍ରେ ଚାର୍ଜ ସରିବା ମାତ୍ରେ ଚାର୍ଜ କରିବାକୁ ଲୋକମାନେ ସମସ୍ତ ପ୍ରକାର ଚେଷ୍ଟା କରିବସନ୍ତି। ଅନେକ ଥର ଏହିପରି ହୁଏ କି ଏୟାରପୋର୍ଟ, ରେଳ ଷ୍ଟେସନ, ଟ୍ରେନ୍ କିମ୍ବା ହୋଟେଲରେ ଫୋନ୍ ଚାର୍ଜ କରିବାର ଆବଶ୍ୟକତା ମଧ୍ୟ ପଡ଼ିଥାଏ। କିନ୍ତୁ ଫ୍ରେଣ୍ଡ, ସାବଧାନ ହୋଇଯାଆନ୍ତୁ। ଫୋନ୍ ଚାର୍ଜ କରିବା ଦ୍ୱାରା ହ୍ୟାକରମାନେ ଆପଣଙ୍କ ମୋବାଇଲରୁ ଗୋପନୀୟ ତଥ୍ୟକୁ ସଂଗ୍ରହ କରିନେବେ, ଯେପରିକି ଆପଣଙ୍କ ବ୍ୟାଙ୍କ ତଥ୍ୟ, ଇମେଲ୍, ସୋସିଆଲ ନେଟୱାର୍କିଂ ପାସୱାର୍ଡ ଆଇଡିକୁ ହ୍ୟାକରମାନେ ଚୋରାଇ ନେବେ। ଏଭଳି ସଙ୍କଟରୁ ବଞ୍ଚିବା ପାଇଁ ଏସ୍ବିଆଇ ଲୋକମାନଙ୍କୁ ଟ୍ୱିଟ୍ କରି ସାବଧାନ ହେବାକୁ ପରାମର୍ଶ ଦେଇଛି। ବ୍ୟାଙ୍କ କହୁଛି, କୌଣସି ସର୍ବସାଧାରଣ ସ୍ଥାନରେ ଫୋନ୍ ଚାର୍ଜ କରିବା ପୂର୍ବରୁ ଅନେକ ଥର ଭାବନ୍ତୁ। ଆପଣଙ୍କ ଫୋନ୍ରୁ ବ୍ୟାଙ୍କ ତଥ୍ୟ, ଇମେଲ୍, ସୋସିଆଲ ନେଟୱାର୍କିଂ ପାସୱାର୍ଡ ଆଇଡିକୁ ହ୍ୟାକରମାନେ ଚୋରାଇ ନେଇପାରନ୍ତି। ଏୟାରପୋର୍ଟ, ରେଳ ଷ୍ଟେସନ, ଟ୍ରେନ୍ କିମ୍ବା ହୋଟେଲରେ ଫୋନ୍ ଚାର୍ଜ କରନ୍ତୁ ନାହିଁ। ଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ ତୁରନ୍ତ ଦଣ୍ଡବିଧାନ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଯୁଦ୍ଧକାଳୀନ ଭିତ୍ତିରେ ରାଜ୍ୟରେ ଖୋଲିବ 45ଟି ଫାଷ୍ଟଟ୍ରାକ୍ କୋର୍ଟ। ଫ୍ରେଣ୍ଡସ୍, ଦିନକୁ ଦିନ ରାଜ୍ୟ ତଥା ଦେଶରେ ଦୁଷ୍କର୍ମ ବଢ଼ିବାରେ ଲାଗିଛି। କାମୁକମାନଙ୍କ ପାଇଁ ଲାଗୁନି ଆଙ୍କୁଶ। ଦୁଷ୍କର୍ମ ପାଇଁ ଯେତେ କଡ଼ା ପଦକ୍ଷେପ ନେଲେ ମଧ୍ୟ ଚେତୁନାହାନ୍ତି ବିକୃତ ମଣିଷମାନେ। ରାଜ୍ୟରେ ଅଦୁଷ୍କର୍ମ ମାମଲା ପଡ଼ି ରହିଛି, କିନ୍ତୁ ନ୍ୟାୟିକ ପ୍ରକ୍ରିୟାରେ ମନ୍ଥରତା କାରଣରୁ ପୀଡ଼ିତ ନ୍ୟାୟ ପାଇପାରୁନାହାନ୍ତି। ବାରମ୍ବାର କୋର୍ଟକୁ ଦୌଡ଼ିଲେ ମଧ୍ୟ କିଛି ଫଳ ମିଳୁନି। ତେବେ ଦୁଷ୍କର୍ମକାରୀମାନଙ୍କୁ ଦଣ୍ଡ ଦେବା ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଦୁଷ୍କର୍ମକାରୀମାନଙ୍କୁ ଯେପରି କଠିନ ଦଣ୍ଡ ମିଳିବ, ସେଥିପାଇଁ ଖୋଲିବ ଫାଷ୍ଟଟ୍ରାକ୍ କୋର୍ଟ। ଫ୍ରେଣ୍ଡସ୍, ଦୁଷ୍କର୍ମକାରୀମାନଙ୍କୁ ଆଉ ତ୍ରାହି ନାହିଁ। ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଯୁଦ୍ଧକାଳୀନ ଭିତ୍ତିରେ ଖୋଲିବ 45ଟି ଫାଷ୍ଟଟ୍ରାକ୍ କୋର୍ଟ। ଏଥିରୁ 21ଟି କୋର୍ଟ କେବଳ ମହିଳା ଦୁଷ୍କର୍ମ ଆଉ ଅତ୍ୟାଚାର ଘଟଣା ପାଇଁ କାମ କରିବ। ଅନ୍ୟପଟେ ପ୍ରତିଷ୍ଠା ହୋଇସାରିଥିବା 24ଟି ପୋସ୍କୋ କୋର୍ଟ ନାବାଳିକାଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବେ। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଅର୍ଚ୍ଚିତା ଶ୍ରେଷ୍ଠ ଅଭିନେତ୍ରୀ, ମିହିର ଦାସ ଶ୍ରେଷ୍ଠ ଅଭିନେତା। 2018 ବର୍ଷ ପାଇଁ ଆଜି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ଘୋଷଣା କରିଛନ୍ତି। 2018 ବର୍ଷ ପାଇଁ ବିଶିଷ୍ଟ ନାଟ୍ୟକାର ତଥା ସଂଳାପକାର ବିଜୟ ମିଶ୍ରଙ୍କୁ ସମ୍ମାନଜନକ ଜୟଦେବ ପୁରସ୍କାର ପ୍ରଦାନ କରାଯିବ ବୋଲି ଶ୍ରୀ ପାଣିଗ୍ରାହୀ ଘୋଷଣା କରିଛନ୍ତି। ସେହିପରି ବରିଷ୍ଠ ଅଭିନେତା ମିହିର ଦାସଙ୍କୁ ଶ୍ରେଷ୍ଠ ଅଭିନେତା ଭାବରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯିବ। ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଅର୍ଚ୍ଚିତାଙ୍କୁ ଦିଆଯିବ ବୋଲି ଘୋଷଣା କରାଯାଇଛି। ଫ୍ରେଣ୍ଡସ୍, ଖସୁଛି ପିଆଜ ଦର, ତଥାପି ପକେଟ ଉପରେ ହେଉଛି ମାଡ଼। ପୁରୀ ଆଉ ପିପିଲିରେ ପିଆଜ କିଲୋ ପିଛା 80 ଟଙ୍କାରେ ବିକ୍ରି ହେଉଛି। ସେହିପରି କଟକରେ 120 ଟଙ୍କାରେ ବିକ୍ରି ହେଉଥିବା ବେଳେ ବାଲେଶ୍ୱରରେ 130 ଟଙ୍କା, ଖୋର୍ଦ୍ଧାରେ 110ରୁ 120 ଟଙ୍କା, ବାରିପଦାରେ 120 ଟଙ୍କା, ରାୟଗଡ଼ାରେ 100ରୁ 110 ଟଙ୍କା, ଜଗତସିଂହପୁରରେ 120 ଟଙ୍କା କିଲୋ ପିଛା ବିକା ହେଉଛି। ପିଆଜ କିଲୋ ପିଛା ଦର ଟିକେ କମିବା ପରେ ଏହା ଖାଉଟିମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ତେବେ ଏବେ ବି ପିଆଜ ଦର ଅଧିକାଂଶ ସ୍ଥାନରେ 100 ଉପରେ ରହୁଥିବାରୁ ଏହା ପକେଟ ଉପରେ ମାଡ଼ ହେଉଛି। ଆଉ ଅନ୍ୟପଟେ ଫ୍ରେଣ୍ଡସ୍, ଚଳିତ ମାସ ଶେଷ ସପ୍ତାହ କିମ୍ବା ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହ ବେଳକୁ ପିଆଜ ଦର କମିବ ନେଇ ଆଶ୍ୱାସନା ଦେଉଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଫ୍ରେଣ୍ଡସ୍, ନୂଆ ବର୍ଷରୁ ରାଜ୍ୟ ସରକାରଙ୍କ ନୂଆ ନିୟମ। ଏଣିକି ଅନଲାଇନରେ ଛୁଟି ଦରଖାସ୍ତ ଦେବେ ସରକାରୀ ଚାକିରିଆ। ନୂଆ ବର୍ଷରୁ ରାଜ୍ୟ ସରକାର ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ନିୟମିତ କର୍ମଚାରୀଙ୍କ ପାଇଁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ସରକାରୀ ଚାକିରିଆମାନେ ଏଣିକି ଛୁଟିରେ ରହିଲେ ଅନଲାଇନରେ ଛୁଟି ଦରଖାସ୍ତ ଦେବାକୁ ପଡ଼ିବ। କର୍ମଚାରୀମାନେ ଏଚ୍ଆର୍ଏମ୍ଏସ୍ରେ ସେମାନଙ୍କ ଛୁଟି ଦରଖାସ୍ତ ଦେବେ। ଏହିପରିକି ଛୁଟି ମଞ୍ଜୁର କରୁଥିବା ଅଧିକାରୀ ଅନଲାଇନରେ ଅର୍ଥାତ୍ ଏହି ଏଚ୍ଆର୍ଏମ୍ଏସ୍ରେ ହିଁ ଛୁଟି ମଞ୍ଜୁର କରିବେ। କେଉଁ କର୍ମଚାରୀ କେତେ ଦିନ ଛୁଟିରେ ରହିଲେ ତାର ସବିଶେଷ ତଥ୍ୟ ଏଚ୍ଆର୍ଏମ୍ଏସ୍ରେ ରହିବ। ଜାନୁଆରୀ 1 ପରେ ଆଉ କର୍ମଚାରୀମାନଙ୍କ ଠାରୁ ଅଫଲାଇନ୍ ମୋଡ୍ରେ ଛୁଟି ଦରଖାସ୍ତ ଗ୍ରହଣ କରାଯିବନି। ଅନଲାଇନରେ କର୍ମଚାରୀମାନେ ଛୁଟି ଦରଖାସ୍ତ ଆପ୍ଲାଏ କରିବେ। ଏହା ମଞ୍ଜୁର ହେଲେ ତାର ସବିଶେଷ ତଥ୍ୟ ଇ ସର୍ଭିସ ବୁକ୍ ଏବଂ ପେରୋଲରେ ପ୍ରଦର୍ଶିତ ହେବ। ରାଜ୍ୟ ସରକାର 31 ମାର୍ଚ୍ଚ 2020 ଠାରୁ ଯେଉଁ କର୍ମଚାରୀ ଯେଉଁଦିନ ଅବସର ନେବେ, ସେହିଦିନ ସେମାନଙ୍କୁ ଚୂଡ଼ାନ୍ତ ପେନ୍ସନ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଅନଲାଇନ୍ ପେନ୍ସନ୍ ମଡ୍ୟୁଲ୍ ପ୍ରସ୍ତୁତ ହୋଇଛି। ଲିଙ୍ଗରାଜ ମନ୍ଦିର ପଛପଟୁ ଉଚ୍ଛେଦକୁ ନେଇ ତେଜିଲା ଅସନ୍ତୋଷ। ଥଇଥାନ ଦାବିରେ ଥାନା ଘେରାଉ କଲେ ଦୋକାନୀ।
ଫ୍ରେଣ୍ଡସ୍, ଆନ୍ଦୋଳନ ପରେ ବନ୍ଦ ହେଲା ଲିଙ୍ଗରାଜ ମନ୍ଦିର ନିକଟରୁ ଉଚ୍ଛେଦ କାର୍ଯ୍ୟ। ଆସନ୍ତାକାଲି ଆନ୍ଦୋଳନକାରୀମାନଙ୍କ ସହ ପୁଣି ପ୍ରଶାସନ ଆଲୋଚନା କରିବା ପରେ ଭଙ୍ଗା କାର୍ଯ୍ୟ ଜାରି ରହିବ କି ନାହିଁ ସେ ନିଷ୍ପତ୍ତି ନିଆଯିବ। ବିଏମ୍ସି କାର୍ଯ୍ୟାଳୟରେ ଆସନ୍ତାକାଲି ଦିନ 11ଟା ବେଳେ 10 ଜଣ ପ୍ରତିନିଧି ଦଳ ବିଏମ୍ସି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ। ଉଚ୍ଛେଦ ପୂର୍ବରୁ ଥଇଥାନ ଦାବିରେ ଆଜି ଲିଙ୍ଗରାଜ ଥାନା ଘେରାଉ କରିଥିଲେ ଲିଙ୍ଗରାଜ ସାଂସ୍କୃତିକ ପରିଷଦ ଏବଂ ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟ। ଆଲୋଚନା ପରେ ଉଚ୍ଛେଦ କାର୍ଯ୍ୟକୁ ସାମୟିକ ଭାବରେ ବନ୍ଦ ରଖିଛି ପ୍ରଶାସନ। ଦୋକାନୀମାନଙ୍କୁ ଥଇଥାନ ନକରି ଉଚ୍ଛେଦ କରାଯିବାରୁ ଏହାକୁ ସେମାନେ ବିରୋଧ କରିଛନ୍ତି। ଏହାକୁ ସମର୍ଥନ କରିଛନ୍ତି ବିଭିନ୍ନ ରାଜନେତା। ଭଜନ ମଣ୍ଡପ ନିର୍ମାଣ ଏବଂ ଥଇଥାନ ନ କରିବା ଯାଏଁ ଉଚ୍ଛେଦ ବନ୍ଦ ରଖିବାକୁ ସେମାନେ ଦାବି କରିଛନ୍ତି। ଫ୍ରେଣ୍ଡସ୍, ଲୋକସଭାରେ ପାସ୍ ହେଲା ନାଗରିକତା ସଂଶୋଧନ ବିଲ୍ 2019। ଗତକାଲି ସଂସଦରେ ବିଲ୍ ଗୃହମନ୍ତ୍ରୀ ଅମିତ ଶାହ ସ୍ଥାପନ କରିଥିଲେ। ଲମ୍ବା ଚର୍ଚ୍ଚା ହେବା ପରେ ସୋମବାର ବିଳମ୍ବିତ ରାତିରେ ନାଗରିକତା ସଂଶୋଧନ ବିଲ୍ ପାସ୍ ହୋଇଛି। ବିଲ୍ ସମର୍ଥନରେ 311 ଏବଂ ବିରୋଧରେ 80 ଖଣ୍ଡ ଭୋଟ ପଡ଼ିଥିଲା। ଏହିପରିକି ବିଲ୍ ସପକ୍ଷରେ ଏନ୍ଡିଏରୁ ଏବେ ଏବେ ଅଲଗା ହୋଇଥିବା ଶିବସେନା ମଧ୍ୟ ସମର୍ଥନ କରିବା ଜଣାପଡ଼ିଛି। କଂଗ୍ରେସ, ଟିଏମ୍ସି, ଏଆଇଏମ୍ର ବିରୋଧ ସତ୍ତ୍ୱେ ଲୋକସଭାରେ ଏହି ବିଲ୍ ପାରିତ ହୋଇଛି। ଲୋକସଭାରେ ସଂଶୋଧିତ ବିଲ୍ ପାରିତ ହେବା ପରେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଏବିକୁ ନେଇ ଆପତ୍ତି ଉଠାଇଲେ ଇମ୍ରାନ। ଲୋକସଭାରେ ପାରିତ ହୋଇଥିବା ବିବାଦୀୟ ନାଗରିକତା ସଂଶୋଧନ ବିଲ୍କୁ ନେଇ ଆପତ୍ତି ଉଠାଇଛି ପାକିସ୍ତାନ। ଭାରତ ସରକାର ଅଣମୁସଲିମ ଶରଣାର୍ଥୀଙ୍କୁ ନିଜ ଦେଶର ନାଗରିକତା ପ୍ରଦାନ କରିବା ପାଇଁ ଯେଉଁ ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହେଁ ବୋଲି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି। ଫ୍ରେଣ୍ଡସ୍, ପିଜି ପାଠ୍ୟକ୍ରମ ପାଇଁ ଏକକ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ପିଜି ପାଠ୍ୟକ୍ରମ ପାଇଁ ହେବ ଏକକ ପ୍ରବେଶିକା ପରୀକ୍ଷା। ଜୁନ୍ 15 ସୁଦ୍ଧା ବାହାରିବ ଯୁକ୍ତ 3ର ପରୀକ୍ଷା ଫଳ। ଫ୍ରେଣ୍ଡସ୍, ସମଗ୍ର ରାଜ୍ୟରେ ପିଜି ପାଠ୍ୟକ୍ରମ ଲାଗି ହେବ ଏକକ ପ୍ରାବେଶିକ ପରୀକ୍ଷା। ଗୋଟିଏ ପ୍ରବେଶିକା ପରୀକ୍ଷା ଦେଇ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ପିଜି ପାଠ ପଢ଼ିବା ପାଇଁ ବାରମ୍ବାର ବିଶ୍ୱବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟକୁ ବୁଲି ଛାତ୍ରଛାତ୍ରୀଙ୍କୁ ଆଉ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏନେଇ କୁଳପତି ସମ୍ମିଳନୀରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୂର୍ବରୁ ବିଶ୍ୱବିଦ୍ୟାଳୟରେ ପିଜି ପାଠ୍ୟକ୍ରମ ପଢ଼ିବା ପାଇଁ ଭିନ୍ନ ଭିନ୍ନ ପ୍ରାବେଶିକା ପରୀକ୍ଷା ଦେବାକୁ ପଡ଼ୁଥିଲା, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଏଣିକି ଛାତ୍ରଛାତ୍ରୀମାନଙ୍କୁ ପିଜି ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ଗୋଟିଏ ମାତ୍ର ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିବ। ଆଉ ମେରିଟ୍ ଲିଷ୍ଟ ଅନୁଯାୟୀ ଛାତ୍ରଛାତ୍ରୀମାନେ ମନପସନ୍ଦ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇ ପାରିବେ। ଏହାଛଡ଼ା ଯୁକ୍ତ 3 ପରୀକ୍ଷା ଫଳ ଜୁନ୍ 15 ସୁଦ୍ଧା ପ୍ରକାଶ କରିବାକୁ କୁଳପତିମାନଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରୀକ୍ଷା ସମୟ ଏବଂ ପରୀକ୍ଷା ଫଳ କିପରି ଠିକ୍ ସମୟରେ ପ୍ରକାଶ ପାଇବ, ତାହା ଉପରେ ଗୁରୁତ୍ୱ ଦିଆଯାଉଛି। କେବେ ପରୀକ୍ଷା ହେବ, କେବେ ପରୀକ୍ଷା ଫଳ ପ୍ରକାଶ ପାଇବ, ସେ ନେଇ ଛାତ୍ରଛାତ୍ରୀମାନଙ୍କୁ ଆଗୁଆ ଜଣାଇ ଦିଆଯିବ, ଯାହାଫଳରେ ଛାତ୍ରଛାତ୍ରୀମାନେ ଆଗୁଆ ପ୍ରସ୍ତୁତି ହୋଇପାରିବେ। ଫ୍ରେଣ୍ଡସ୍, ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଜରୁରୀ ସୂଚନା। ବାକି ଟଙ୍କା ନଦେଲେ କଟାଯିବ ବିଦ୍ୟୁତ ସଂଯୋଗ। ଜାନୁଆରୀ 15 ପର୍ଯ୍ୟନ୍ତ ରହିଛି ଡେଡଲାଇନ୍। ଫ୍ରେଣ୍ଡସ୍, ବାକି ଟଙ୍କା ନଦେଲେ ହେବ ବିଦ୍ୟୁତ କାଟ। ଆଉ ଏଥିପାଇଁ ଡେଡଲାଇନ୍ ଦେଇଛି ସେସୁ। ଆସନ୍ତା 15 ତାରିଖ ଜାନୁଆରୀ ସୁଦ୍ଧା ବକେୟା ବିଦ୍ୟୁତ ବିଲ୍ ନଦେଲେ ବିଦ୍ୟୁତ ସଂଯୋଗ କଟାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସତର୍କ କରିଛନ୍ତି ସେସୁର ସିଇଓ ଅରୁଣ ବୋଥ୍ରା। ବିଭିନ୍ନ କାରଣରୁ ବର୍ଷ ବର୍ଷ ଧରି ଉପଭୋକ୍ତାମାନେ ବିଦ୍ୟୁତ ବିଲ୍କୁ ପୈଠ ନ କରିବାରୁ ସେସୁର 1971 କୋଟି ଟଙ୍କା ବାକି ପଡ଼ିଛି। ତେଣୁ ଏହି ବକେୟା ଟଙ୍କା ଉପଭୋକ୍ତାଙ୍କଠାରୁ ଆଦାୟ କରିବାକୁ ଡେଡଲାଇନ୍ ଦେଇଛି ସେସୁ। ତେଣୁ ଉପଭୋକ୍ତାମାନେ ସର୍ବାଧିକ 6ଟି କିସ୍ତିରେ ବକେୟା ବିଦ୍ୟୁତ ବିଲ୍ ଦେଇପାରିବେ। ଚେକ୍, ନଗଦ ଟଙ୍କା, ଅନଲାଇନରେ ଏହି ବକେୟା ବିଲ୍ ଦେଇପାରିବେ ଉପଭୋକ୍ତା। ଏହିପରିକି ଯେଉଁ ଉପଭୋକ୍ତାମାନେ ଟଙ୍କା ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଖକୁ କମ୍ପାନୀର କର୍ମଚାରୀମାନେ ଯାଇ ଟଙ୍କା ଆଣିବେ।
ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜି ପୁରା ଦିନର ମୁଖ୍ୟ ସମାଚାର। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।